ସିଂହଦ୍ୱାର ଆଗରେ ଛିଡ଼ା ହେଲେ ଏବେ ସିଧା ଦିଶିବ ସ୍ୱର୍ଗଦ୍ୱାର। ପୁଣି ଉଠିବ ଏବେ ମଠ ସବୁ। ପୁଣି ଭଙ୍ଗା ହେବାକୁ ଯାଉଛି ଘର, ମଠ, ଦୋକାନ ବଜାର। ଶ୍ରୀମନ୍ଦିର ସିଂହଦ୍ୱାରରୁ ହେବାକୁ ଯାଉଛି ଚଉଡ଼ା ରାସ୍ତା। 40 ଫୁଟ ଚଉଡ଼ା ହେବ ବାଲିସାହି ସମୁଦ୍ରକୂଳ ରାସ୍ତା। ଆଉ ଯେଉଁଥିପାଇଁ କାକୁଡ଼ି ଖାଇ ଛକରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଉଚ୍ଛେଦ ହେବ ମଠ, ଘର ଓ ଦୋକାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅଧିକ ସଶକ୍ତ କରିବା ଲାଗି ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟକୁ କାର୍ଯ୍ୟକାରୀ କରିବାକୁ ପୁରୀ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଏମିତିରେ ଜିଲ୍ଲା ପ୍ରଶାସନ ବାଲିସାହି ଅଞ୍ଚଳର କିଛି ମୁରବୀ ଶ୍ରେଣୀୟ ଲୋକଙ୍କୁ ଡାକି ପ୍ରଥମ ପର୍ଯ୍ୟାୟ ଆଲୋଚନା ବି ସାରିଛି। ସୂଚନା ଅନୁସାରେ, ପ୍ରଶାସନ ପ୍ରଥମେ ଏହି ରାସ୍ତାକୁ 60 ଫୁଟ ଚଉଡ଼ା କରିବାକୁ ଯୋଜନା କରିଥିଲେ। ହେଲେ ଲୋକଙ୍କର କଡ଼ା ଆପତ୍ତି ଉଠିବାରୁ ଏହାକୁ କମାଇ 40 ଫୁଟ ରଖିବାକୁ ସ୍ଥିର କରାଯାଇଛି। ଅନ୍ୟପଟେ ସ୍ଥାନୀୟ ଲୋକ କିନ୍ତୁ 30 ଫୁଟ ଭିତରେ ଏହି ରାସ୍ତା ପ୍ରଶସ୍ତୀକରଣ ସୀମିତ ରଖିବାକୁ ପ୍ରସ୍ତାବ ଦେଇଛନ୍ତି। ତେବେ ଅଞ୍ଚଳବାସୀଙ୍କର ଏହି ପ୍ରସ୍ତାବରେ ଯଦି ବ୍ୟତିକ୍ରମ ଘଟେ, ତାହେଲେ ଏହାକୁ ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପଟେ ଜିଲ୍ଲାପାଳଙ୍କ କହିବା ଅନୁଯାୟୀ, ରାସ୍ତା ପ୍ରଶସ୍ତୀକରଣ ପାଇଁ ପର୍ଯ୍ୟାୟକ୍ରମେ ସମସ୍ତ ପକ୍ଷ ସହ ସବିଶେଷ ଆଲୋଚନା ହେଉଛି ଏବଂ କାମ ଶୀଘ୍ର ଆଗେଇବ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟ କାକୁଡ଼ିଖାଇ ଛକ ପାଖରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇଥିବା ବାଲିସାହି ରାସ୍ତା ବେଶ୍ ଜନଗହଳିପୂର୍ଣ୍ଣ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସାରି ସମୁଦ୍ରକୂଳକୁ ଯାତ୍ରୀମାନେ ଏହି ବାଟ ଦେଇ ଯାଇଥାନ୍ତି। ତେବେ ଏହି ରାସ୍ତା କେଉଁଠି ଓସାରିଆ ତ କେଉଁଠି ଅଣଓସାରିଆ। ଚାରିଚକିଆ ଯାନଟିଏ ଆଦୌ ଯାଇପାରିବ ନାହିଁ। କାରଣ ରାସ୍ତା ସାରା ଛୋଟ ବଡ଼ ଦୋକାନ ସହ ମଠ ଓ ମନ୍ଦିରର ଜାଗା ମଧ୍ୟ ପୂରି ରହିଛି। ତା ସହକୁ ରାସ୍ତା କଡ଼ରେ ଶହ ଶହ ଛୋଟ ବଡ଼ ଦୋକାନ କରି ଲୋକମାନେ ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ତେବେ ଏଠାରେ ବର୍ତ୍ତମାନ ଶ୍ରୀମନ୍ଦିର ସ୍ୱର୍ଗଦ୍ୱାର ରାସ୍ତା ପ୍ରଶସ୍ତୀକରଣ ଭଳି ଶ୍ରୀମନ୍ଦିର ଲୋକନାଥ ମନ୍ଦିର ରୋଡକୁ ମଧ୍ୟ ଚଉଡ଼ା କରିବାକୁ ଯୋଜନା ରଖିଛି ପୁରୀ ଜିଲ୍ଲା ପ୍ରଶାସନ। ତେବେ ଶ୍ରୀମନ୍ଦିର ଲୋକନାଥ ମନ୍ଦିର ରୋଡକୁ ପ୍ରଶସ୍ତୀକରଣ କରିବା ପାଇଁ ଆରମ୍ଭ ହୋଇସାରିଛି ଆନୁଷଙ୍ଗିକ ପ୍ରକ୍ରିୟା।
नहीं, हमारा केवल बालीसाही रोड और लोकनाथ रोड रा एक्सपेंशन ଆମେ କରିବା ପାଇଁ ଯାଉଛୁ और ସେ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଆମେ ଡିସ୍କସନ୍ କରୁଛୁ। ସମସ୍ତଙ୍କର ସହମତିରେ, ସମସ୍ତଙ୍କୁ କନଫିଡେନ୍ସରେ ନେଲା ପରେ ହିଁ ଆମେ ଏ ପ୍ରୋଜେକ୍ଟଟାକୁ ଆଗେଇବୁ। ଲୋକଙ୍କର ସାଙ୍ଗରେ ଆମେ କଥା ହେଉଛୁ, ଆରାଉଣ୍ଡ 40 ଫିଟ୍ ଆମେ ଚାହୁଁଛୁ କରିବା ପାଇଁ। ବାକି ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତାଙ୍କର ସାଙ୍ଗରେ ଡିସ୍କସନ୍ ଆମର କଣ୍ଟିନ୍ୟୁ କରୁଛୁ। ସେଇଟା ଗୋଟେ, ହଁ, ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ସେଇଟା। ବଡ଼ଦାଣ୍ଡରେ ଷ୍ଟ୍ରିଟ୍ ଭେଣ୍ଡର ରହୁଛନ୍ତି, ସେମାନଙ୍କୁ କେମିତି ଆମେ ଭଲ ଭାବରେ ସେଠି ରଖିପାରିବା, ତାପରେ ବଡ଼ଦାଣ୍ଡର ଟ୍ରାଫିକ୍ ବ୍ୟବସ୍ଥା କେମିତି ଇମ୍ପ୍ରୁଭ୍ କରିପାରିବା, ତାର ସୌନ୍ଦର୍ଯ୍ୟକରଣ କେମିତି କରିପାରିବା, ଅଲଗା ଅଲଗା ଲେନ୍ ପାଇଁ ଯେମିତି ଫୁଟପାଥ୍ କେମିତି ହେବ, mix traffic lane, shuttle lane, ଏଇ ସବୁର ଗୋଟେ DPR ବର୍ତ୍ତମାନ ତିଆରି ହେଉଛି। ଆମେ ଅତି ଶୀଘ୍ର ସବୁ ଭେଣ୍ଡର ମାନଙ୍କର ସାଙ୍ଗରେ ଡିସ୍କସନ୍ କରିକି ତାଙ୍କୁ ତାଙ୍କର ସହମତିରେ ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ପ୍ରୋଜେକ୍ଟଟାକୁ ଆଗକୁ ନେବୁ।
ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।